ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର ଏ ସ୍ୱତନ୍ତ୍ର ଭିଡ଼ିଓକୁ। ପଞ୍ଜିକା ମତରେ 5 ନଭେମ୍ବର 2019ରୁ 20 ନଭେମ୍ବର 2020 ପର୍ଯ୍ୟନ୍ତ ଧନୁରାଶିରେ ବୃହସ୍ପତିଙ୍କର ସଞ୍ଚାର ରହିବ ଏବଂ ଧନୁରାଶି ପାଇଁ ଏକ ବିଶେଷ ଭାବରେ ଯୋଗ ତିଆରି ହେଉଛନ୍ତି, ଯାହା ଶୁଭଦାୟକ ନୁହନ୍ତି। ମିଥୁନ ରାଶିରେ ରାହୁ ରହିବେ, କନ୍ୟା ରାଶିରେ ମଙ୍ଗଳ ରହିବେ, ତୁଳା ରାଶିରେ ଚନ୍ଦ୍ରମା ରହିବେ, ବିଛା ରାଶିରେ ଶୁକ୍ରବୁଧ ରହିବେ। ଧନୁରାଶିରେ କିନ୍ତୁ ଶନି, କେତୁ, ବୃହସ୍ପତି, ଶନି ଏବଂ ବୃହସ୍ପତି ଉଭୟଙ୍କର ସଞ୍ଚାର ରହିବ। ଚନ୍ଦ୍ରମା ରହିବେ ମକର ରାଶିରେ। ମକର ରାଶିରେ ଚନ୍ଦ୍ରମା ଥାଇକି ଉଦୟ ହେବେ ବୃହସ୍ପତି ଧନୁରାଶିକୁ ଏବଂ ଚନ୍ଦ୍ରମା ଏବଂ ବୃହସ୍ପତିଙ୍କର ସମ୍ମିଳିତ ପ୍ରଭାବ ପ୍ରତ୍ୟେକ ରାଶିମାନଙ୍କ ଉପରେ ପଡ଼ିବ। ଅନେକ ରାଶିମାନଙ୍କ ଉପରେ ବହୁତ ଶୁଭ ପ୍ରଭାବ ପଡ଼ିଲା ବେଳେ ଅନେକ ରାଶିମାନଙ୍କ ଉପରେ ବହୁତ ଅଶୁଭ ପ୍ରଭାବ ମଧ୍ୟ ପଡ଼ିବ। ଆସନ୍ତୁ ଜାଣିବା କେଉଁ ରାଶି ଉପରେ କେମିତି ପ୍ରଭାବ ପଡ଼ିବ ବୃହସ୍ପତିଙ୍କର ସଞ୍ଚାରର। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ରାଶିଠୁ ଭାଗ୍ୟସ୍ଥାନରେ ବୃହସ୍ପତିଙ୍କର ସଞ୍ଚାର ରହିବ। ଭାଗ୍ୟସ୍ଥାନରେ ବୃହସ୍ପତିଙ୍କର ବାସ ବା ନବମ ସ୍ଥାନରେ ବୃହସ୍ପତିଙ୍କ ବାସ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଖୁସି ଖବର ଆଣିଦେବ। ଧନଲାଭର ବିଭିନ୍ନ ଆୟମ ତିଆରି କରିବ। ତୀର୍ଥଯାତ୍ରାର ସଂଯୋଗ ତିଆରି କରିବ। ଗୁରୁଜନମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ନବମ ସ୍ଥାନକୁ ଭାଗ୍ୟସ୍ଥାନ, ଧର୍ମସ୍ଥାନ ମଧ୍ୟ କୁହନ୍ତି। ଅଟକି ରହିଥିବା ପ୍ରତିଟି କାର୍ଯ୍ୟକୁ ଆପଣ ଏଇ ବୃହସ୍ପତି ସଞ୍ଚାର ସମୟ ଭିତରେ କରିଦେଇପାରନ୍ତି। ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ଆପଣ ଦୀର୍ଘ ନିଶ୍ୱାସ ନେବେ। ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ସନ୍ତାନ ସନ୍ତତିମାନେ ଆପଣଙ୍କ କଥା ମାନିବେ। ପାରିବାରିକ ଜୀବନରେ ହସ ଖୁସି, ଆନନ୍ଦର ଉଲ୍ଲାସର ବାତାବରଣ ତିଆରି ହେବ। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଆପଣଙ୍କ ଭିତରେ ଜୋଶ ଆସିବ। ଆପଣଙ୍କର ପ୍ରତିଟି ସ୍ୱପ୍ନ ସାର୍ଥକ ହେବ। ଈଶ୍ୱର ପ୍ରାପ୍ତିର ବିଭିନ୍ନ ରାସ୍ତା ତିଆରି ହେବ। ବୃଷ ରାଶିର ବ୍ୟକ୍ତିମାନେ, ଅଷ୍ଟମ ଭାବରେ ବୃହସ୍ପତିଙ୍କର ସଞ୍ଚାର ହେଉଛନ୍ତି। ଅଷ୍ଟମ ଭାବରେ ବୃହସ୍ପତିଙ୍କ ସଞ୍ଚାର ହେବା ଆପଣଙ୍କ ପାଇଁ ଦୁର୍ଭାଗ୍ୟର କାରଣ ପାଲଟିପାରେ। ଶାସ୍ତ୍ର ମତରେ ସ୍ୱାସ୍ଥ୍ୟ ଏବଂ ସମ୍ପଦ ଉପରେ ଆପଣଙ୍କର ପ୍ରଭାବ ପଡ଼ିବ। କର୍ମ ଜୀବନରେ ଅଯଥାରେ ଅନ୍ୟମାନେ ଶତ୍ରୁତା ଆଚରଣ କରିବେ। ପରିବାରରେ ଅନ୍ୟମାନେ ଆପଣଙ୍କୁ ଭୁଲ ବୁଝିବା ଆରମ୍ଭ କରିବେ। ଅଷ୍ଟମ ଭାବରେ ବୃହସ୍ପତିଙ୍କ ସଞ୍ଚାର ଆପଣଙ୍କ ପାଇଁ ଅଯଥାରେ ଶତ୍ରୁ ତିଆରି କରାଇବେ। ଆପଣଙ୍କ ଦେହ ବିନା କାରଣରେ ଅଯଥାରେ ବାରମ୍ବାର ବାରମ୍ବାର ଖରାପ ହେବାର ସମ୍ଭାବନା ଦେଖାଯାଉଛନ୍ତି, ଯେଉଁଟାକୁ କହନ୍ତି kidney related, heart related problem. ବୃଷରାଶିର ବ୍ୟକ୍ତିମାନେ, ଆପଣ ବାକ୍ ସଂଯମ ଆଚରଣ କରିବେ। ପ୍ରତିଟି ବିଚାରକୁ ନିଜେ ହିଁ ନିଜ ଭିତରେ ଗୋଟେ ଆତ୍ମଗୋପନ ନ ରଖି ଅଭିଭାବକମାନଙ୍କର ପରାମର୍ଶ ନେବେ। ଏ ସମୟରେ ପିତାମାତାଙ୍କର ଆଶୀର୍ବାଦ କମ୍ ମିଳେ, ସେମାନଙ୍କର ବିରୋଧାଭାସ ବେଶୀ ମିଳେ। ଆପଣଙ୍କର ପ୍ରତିଟି କାର୍ଯ୍ୟକୁ ଅନ୍ୟମାନେ ବିରୋଧାଭାସ କରନ୍ତି। ଧନ ପ୍ରାପ୍ତିରେ ବାଧା ଆସିବାର ଦେଖା ମଧ୍ୟ ଯାଇଥାଏ। ଏବେ ମିଥୁନ ରାଶିର କଥା। ସପ୍ତମ ଭାବରେ ବୃହସ୍ପତି ସଞ୍ଚାର ହେବେ। ସପ୍ତମ ଭାବକୁ ଆମେ ସବୁବେଳେ ପ୍ରେମ ପ୍ରଣୟର ଭାବ ବୋଲି କହିଥାଏ। ବୈବାହିକ ଜୀବନର ଆରମ୍ଭ ହୋଇପାରେ। ବୈବାହିକ ଜୀବନ ସମ୍ପର୍କିତ ଅନ୍ତରଙ୍ଗତା ବଢ଼ିପାରେ। ଲକ୍ଷ୍ମୀ ପ୍ରାପ୍ତି, ସନ୍ତାନ ପ୍ରାପ୍ତିର ଯୋଗ ସୌଭାଗ୍ୟ ଆସିବ। ନୂତନ କର୍ମ ଜୀବନ ଆରମ୍ଭର ଇଶାରା ଈଶ୍ୱର ଦେଇପାରନ୍ତି। ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। କିଛି ନୂଆ ବେପାର ଆରମ୍ଭ କରିବାର, କର୍ମ ଜୀବନ ଆରମ୍ଭ କରିବାର ସଂକେତ ମିଳିପାରେ। ଦୂରଯାତ୍ରା ସମ୍ଭବ ହୋଇପାରେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବାର ଶୁଭ ଅବସର ଈଶ୍ୱର ପ୍ରଦାନ କରିପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ସବୁଠୁ ବେଶୀ ସୌଭାଗ୍ୟଶାଳୀ ରହିବେ। ବୃହସ୍ପତିଙ୍କର ସଞ୍ଚାର ହେବା ସେମାନଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ଲାଭଦାୟକ ରହିବ ଏହି ସଞ୍ଚାରର ପରିଣତି। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍କଟ ରାଶିର ବ୍ୟକ୍ତିମାନେ, ଷଷ୍ଠ ବୃହସ୍ପତିଙ୍କର ଗୋଚର ସହିତ ଆପଣଙ୍କର ଆରମ୍ଭ ହେଉଛନ୍ତି ବୃହସ୍ପତିଙ୍କର ପ୍ରଭାବ। ଶାସ୍ତ୍ର ମତରେ ଶତ୍ରୁ ବୃଦ୍ଧି ଏବଂ ରୋଗ ପ୍ରଦାୟକ ହୋଇଥାନ୍ତି ଷଷ୍ଠ ବୃହସ୍ପତି ଏବଂ ବୃହସ୍ପତି ଶନିଯୁକ୍ତ ଅଛନ୍ତି। ମାତୃରିଷ୍ଟ, ମାତୃକଷ୍ଟ, ପିତୃ ମାତୃରିଷ୍ଟର ସମ୍ଭାବନା ଦେଖାଦେବ। ନିଜ ଶାରୀରିକ କଷ୍ଟରେ ଭୋଗି ପାରନ୍ତି। ଶତ୍ରୁମାନେ, ଗୁପ୍ତ ଶତ୍ରୁମାନେ ବୃଦ୍ଧି ପାଇପାରନ୍ତି। କିନ୍ତୁ ଯେହେତୁ ସପ୍ତମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥିତିରେ ବୃହସ୍ପତିଙ୍କର ସଞ୍ଚାର ଘଟୁଛି, ଆପଣ ମଧ୍ୟମ ଫଳ ପାଇବେ। ଏତେ ବି ଭୟଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼ିବନି।
କିନ୍ତୁ ଶତ୍ରୁମାନଙ୍କଠୁ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ। ବିଶେଷ ଭାବରେ ଆପଣ ସାହାଯ୍ୟ କରିଥିବା ଲୋକ ହିଁ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିବେ। ଆପଣଙ୍କୁ କ୍ରୋଧକୁ ନିଜେ ନିୟନ୍ତ୍ରଣ କରିବାର ଅଛି। ସିଂହ ରାଶିର ବ୍ୟକ୍ତିମାନେ, ପଞ୍ଚମ ଭାବରେ ବୃହସ୍ପତିଙ୍କର ସଞ୍ଚାର ଆପଣଙ୍କ ପାଇଁ ସୁଖ ସୌଭାଗ୍ୟ ନିଶ୍ଚିତ ଭାବରେ ଆଣିଦେବ। ଶାସ୍ତ୍ର ମତରେ ଧନ ସମ୍ପଦ ଲାଭ ଏବଂ ସନ୍ତାନ ପ୍ରଦାୟକ ହେଇଥାଏ ଏଇ ବୃହସ୍ପତିଙ୍କର ସଞ୍ଚାରର ପ୍ରଭାବ। କିନ୍ତୁ ଆପଣଙ୍କର ବ୍ୟକ୍ତିଗତ ଜୀବନ ଉପରେ ବହୁତ କିଛି ପରିବର୍ତ୍ତନର ଆଭାସ ଆଣିବ। କର୍ମ ଜୀବନରେ ପ୍ରମୋସନର ସମ୍ଭାବନା ରହିଛନ୍ତି। କର୍ମ ପାଇଁ ବିଦେଶ ଯାତ୍ରାର ସମ୍ଭାବନା ରହିଛନ୍ତି। କର୍ମକ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତିର କାମନା। ଯେଉଁମାନେ ରାଜନୀତି ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଇଁ ଜନତାଙ୍କର ଆକର୍ଷଣ ବଢ଼ିବ। ସାମାଜିକ କାର୍ଯ୍ୟ ପ୍ରତି ଉତ୍ସାହ ବଢ଼ିବ। ଯେଉଁମାନେ କ୍ରିଏଟିଭିଟି କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି, ସେମାନେ ନିଜକୁ ଏକ ଉପର ସ୍ତରରେ ପହଞ୍ଚାଇ ଦେବେ। ମାନ ସମ୍ମାନରେ ବୃଦ୍ଧି ପାଇବ। କେହି ଆପଣଙ୍କୁ ଅନେକ କିଛି ଦାୟିତ୍ୱ ଅର୍ପଣ କରିପାରନ୍ତି। ଆପଣଙ୍କ ପାଇଁ ବିଶେଷ ଭାବରେ ଲାଭବାନ ରହିବ ଏହି ସମୟ। କନ୍ୟା ରାଶି ପାଇଁ ଏ ସମୟ ସବୁ ଏତେ ଭଲ ଫଳଦାୟକ ହେବନି, କାରଣ ଚତୁର୍ଥ ଭାବରେ ବୃହସ୍ପତିଙ୍କର ସଞ୍ଚାର ଶାସ୍ତ୍ର ମତରେ ଶୁଭ ହୋଇନଥାନ୍ତି। ଆର୍ଥିକ ଅଗ୍ରଗତି ହଠାତ୍ ରହିଗଲା ଭଳି ଲାଗିବ। ଅର୍ଥ ପାଇଁ ବିବାଦୀୟ ପରିସ୍ଥିତିମାନ ତିଆରି ହେବ। ଅନ୍ୟମାନେ ଅପ୍ରିୟ ହେବେ। ଅନ୍ୟମାନଙ୍କ ପ୍ରତି ଆପଣଙ୍କର ଭାବାବୋଧରେ ପରିବର୍ତ୍ତନ ଘଟିବ। ଯେଉଁମାନଙ୍କୁ ଆପଣ ସାହାଯ୍ୟ କରିଥିଲେ, ସେଇମାନେ ହିଁ ଶତ୍ରୁବତ ଆଚରଣ କରିବେ। କୌଣସି ଆର୍ଥିକ ନିଷ୍ପତ୍ତି ସମୟରେ ନେବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହେବ। କନ୍ୟା ରାଶିର ବ୍ୟକ୍ତିମାନେ ଟିକିଏ ସତର୍କତା ଅବଲମ୍ବନ କରିବେ ଆପଣ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସମୟ ମଧ୍ୟ ଏତେ ଭଲ ରହିବନି। ଶାସ୍ତ୍ର ମତରେ ଶାରୀରିକ ପୀଡ଼ା ପ୍ରଦାନ କରିଥାଏ ତୃତୀୟ ଭାବରେ ବୃହସ୍ପତିଙ୍କର ସଞ୍ଚାର ଏବଂ ଲଗ୍ନସ୍ଥ ରବି ସାଙ୍ଗକୁ ଚତୁର୍ଥରେ ଚନ୍ଦ୍ରମାଙ୍କର ଅବସ୍ଥିତି ରହିବ। ତୁଳା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଏ ସମୟ ରୋଗ ଯନ୍ତ୍ରଣାରେ ଅଧିକ ପଇସା ଖର୍ଚ୍ଚ ହେବା, ହସ୍ପିଟାଲକୁ ଦୌଡ଼ିବା, ଏମିତି ସବୁ କାମରେ ଗତି କରିପାରେ। କର୍ମକ୍ଷେତ୍ରରେ ଅନ୍ୟମାନଙ୍କର ଅସହଯୋଗତା ଆପଣଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିପାରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସମୟରେ କିନ୍ତୁ ବିଦେଶ ଯାତ୍ରାର ସୁଯୋଗ ଆସିବ। କର୍ମ ଜୀବନରେ କିନ୍ତୁ ସାମାନ୍ୟ ପରିବର୍ତ୍ତନ ଦେଖାଦେବ। ଅନ୍ୟମାନେ ଅସହଯୋଗ କଲେ ମଧ୍ୟ ଆପଣ ନିଜ ଉପରେ ଗୋଟେ ସେଲ୍ଫ ଡିପେଣ୍ଡାଣ୍ଟ ହେବା ଆରମ୍ଭ ହୋଇଯିବେ। ନିଜେ ସବୁ କରିପାରିବେ, ଏମିତି ଗୋଟେ ଇଚ୍ଛା ଆପଣଙ୍କ ଭିତରେ ପଳାଇ ଆସିବ ଏବଂ ଆପଣ କିଛି ଆର୍ଥିକ ଅଭିବୃଦ୍ଧି ଏ ସମୟରେ କରିପାରନ୍ତି, କିନ୍ତୁ ଶତ୍ରୁମାନଙ୍କଠୁ ଦୂରେଇକି ରହିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସମୟ ବହୁତ ବଢ଼ିଆ ରହିବ, କାରଣ ଆପଣଙ୍କ ରାଶିଠୁ ବୃହସ୍ପତିଙ୍କର ପ୍ରଭାବ ବହୁତ ବେଶୀ ପ୍ରଭାବିତ କରୁଛି ଆପଣଙ୍କୁ। ବିଛା ରାଶିର ବ୍ୟକ୍ତିମାନେ, ଆପଣ ଏ ସମୟର ଲାଭ ନିଶ୍ଚିତ ଭାବରେ ନେବେ ଏବଂ କିଛି ବି ଆର୍ଥିକ ନିଷ୍ପତ୍ତି ଏ ସମୟରେ ନେବା ଆପଣଙ୍କ ପାଇଁ ସୁଖ ସୌଭାଗ୍ୟ ଆଣିଦେବ। ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କ ରାଶିରେ 5 ନଭେମ୍ବର ରୁ 30 ମାର୍ଚ୍ଚ 2020 ପର୍ଯ୍ୟନ୍ତ ପ୍ରାୟ ବୃହସ୍ପତିଙ୍କର ପ୍ରଭାବ ରହୁଛି ଆପଣଙ୍କ ରାଶି ଉପରେ। ଏତେ ବି ଭୟଙ୍କର ପରିସ୍ଥିତି ଆପଣଙ୍କର ହେବନି। ମନେ ରଖନ୍ତୁ, କିଛି ଭଲ କଥା ମଧ୍ୟ ଆପଣଙ୍କ ସହିତ ହେବାର ଅଛି ଏ ସମୟ ଭିତରେ। ଆପଣଙ୍କ ଭିତରେ ଧାର୍ମିକତା, ଆଧ୍ୟାତ୍ମିକତାର ଚେତନାର ବୃଦ୍ଧି ପାଇବ ଏବଂ ଯଦି ଆପଣ ନିଃସନ୍ତାନ ଅଛନ୍ତି, ତ ସେ ଖୁସି ଖବର ଏ ସମୟ ଭିତରେ ଆପଣଙ୍କୁ ମିଳିପାରେ। କିନ୍ତୁ ଅସୁବିଧାଟା କେଉଁଠି ହେବ ନା ପାରିବାରିକ ଜୀବନରେ ବିବାଦ। କୁହାଯାଏ ଯେ ଲଗ୍ନରେ ବୃହସ୍ପତିଙ୍କର ପ୍ରଭାବ ଏସବୁ ପ୍ରକାରର ଜିନିଷ ତିଆରି କରେ। କିନ୍ତୁ ଆପଣଙ୍କର ଯିଏ ମାଲିକ ଥିବେ, ଆପଣଙ୍କର ଯିଏ ବସ୍ ଥିବେ, ସେମାନଙ୍କର ନିକଟତର ଆପଣ ହେବେ। ଆପଣଙ୍କର ବଜେଟ୍ ଟିକେ ବିଗିଡ଼ିପାରେ, ଅଯଥାରେ କିଛି ଖର୍ଚ୍ଚ ହୋଇପାରେ, ଘରେ କିଛି ମାଙ୍ଗଳିକ କାର୍ଯ୍ୟ ହୋଇପାରେ, ଘରେ କିଛି ଶୁଭ କାର୍ଯ୍ୟ ହୋଇପାରେ ଏବଂ ସେଇଥିରେ ଆବଶ୍ୟକତା ଠାରୁ ବେଶୀ ଅର୍ଥର ଖର୍ଚ୍ଚ ହୋଇପାରେ। ଆବଶ୍ୟକତାଠୁ ବେଶୀ ପଇସା ଖର୍ଚ୍ଚ କରି ଆପଣ ଦେବାଲିଆ ପରିସ୍ଥିତିରେ ଆସିପାରନ୍ତି। କେବଳ ଆପଣଙ୍କର ଅର୍ଥକୁ, ଆପଣଙ୍କ ପରିବାରକୁ ଆପଣ ଟିକେ ଯଦି ସଜାଡ଼ି ଦେଇପାରିବେ, ନିଶ୍ଚିତ ଭାବରେ ବୃହସ୍ପତିଙ୍କର ଖରାପ ପ୍ରଭାବରୁ ଆପଣ ବଞ୍ଚିପାରିବେ। ମକର ରାଶିର ବ୍ୟକ୍ତିମାନେ, ଦ୍ୱାଦଶ ଭାବରେ ବୃହସ୍ପତିଙ୍କର ସଞ୍ଚାର ଆପଣଙ୍କ ରାଶି ପାଇଁ ଏତେ ଶୁଭଦାୟକ ନୁହନ୍ତି, ଯିଏ ବ୍ୟୟରେ ବୃଦ୍ଧି କରିବେ ଏବଂ ଶାରୀରିକ ପୀଡ଼ା ଆଣିବେ। ବାରମ୍ବାର ଘରେ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଖରାପ ହେଇଯିବା ଭଳି ଲାଗିବ। କିଛି ଚୋରି ହେବା, କିଛି ନଷ୍ଟ ହେବା, କିଛି ହଜିଯିବା, ଏ ପ୍ରକାର ଅନୁଭବ ଆପଣଙ୍କ ଭିତରେ ଆସିବ। ଗୁରୁଜନମାନଙ୍କର ବିରୋଧାଭାସ ଆପଣଙ୍କ ପାଇଁ ଦେଖାଯିବ ଏବଂ ବାପା ମାଆଙ୍କ ସହିତ ପ୍ରତିଟି କଥାରେ ଯୁକ୍ତିତର୍କ, ଲଢ଼େଇ ଝଗଡ଼ା ଏସବୁ କଥା ଆସିପାରେ। ଆପଣଙ୍କୁ ପ୍ରକୃତରେ ପ୍ରକୃତ ରିମେଡ଼ି ହେଲା ପିତାମାତାଙ୍କୁ ସେବା କରିବା। ଏବଂ ମନେ ରଖିବେ, ଏ ସମୟ ଭିତରେ ସୁନା ଜିନିଷ ଆପଣ ଏତେ ବେଶୀ ବି ୟୁଜ୍ କରିବେନି। ଏତେ ବେଶୀ ବି ସୁନା ଜିନିଷ ୟୁଜ୍ କରିବା ଆପଣଙ୍କ ପାଇଁ ଠିକ୍ ରହିବନି, କାରଣ ଏ ଦ୍ରବ୍ୟ ହାନି, ଦ୍ରବ୍ୟ ନଷ୍ଟ ଏ ଯେଉଁ ସମ୍ଭାବନା ଦେଖାଯାଉଛନ୍ତି, ଏଥିରେ ଗୋଲ୍ଡ ଅର୍ଣ୍ଣାମେଣ୍ଟ ରହୁଛନ୍ତି। ସୁନା ନ ପିନ୍ଧିବା ଭଲ। ଇଏ ପିରିୟଡ଼ ଭିତରେ ୟେଲୋ କଲର୍ ଏବଂ ସୁନା ଜିନିଷ ଆପଣ ଏ ସମୟ ଭିତରେ ବ୍ୟବହାର ନ କରିବା ଆପଣଙ୍କ ପାଇଁ ଠିକ୍ ରହିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ବୃହସ୍ପତିଙ୍କର ସଞ୍ଚାର ଭାଗ୍ୟ ଆପଣଙ୍କ ସହିତ ନିଶ୍ଚିତ ଭାବରେ ରହିବ ଏବଂ ଆପଣ ବାରମ୍ବାର ବାରମ୍ବାର ବିଦେଶ ଯାତ୍ରାର ସୁଯୋଗ ପାଇପାରନ୍ତି। ଆପଣଙ୍କର ଯଦି ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ଥିଲା, ତାହା ନିଶ୍ଚିତ ଭାବରେ ବଦଳିଯିବ, ପରିବର୍ତ୍ତନ ହେବ। ବିଦ୍ୟାର୍ଥୀମାନଙ୍କ ପ୍ରତି ମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବଢ଼ିବ। ଗୁରୁଜନମାନଙ୍କ ପ୍ରତି ଶ୍ରଦ୍ଧା ବଢ଼ିବ। ପିତାମାତାଙ୍କ ପ୍ରତି ଭକ୍ତି ବଢ଼ିବ। ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ହେବ। ବିଦେଶ ଯାତ୍ରାର ଅବସର ବା ବିଦେଶ ଯାତ୍ରାର ଇଚ୍ଛା ପୂରଣ ହେବ। ବୁଲାବୁଲିରେ ବାରମ୍ବାର ଆପଣ ଯାଇପାରନ୍ତି। ବିଶେଷ ଭାବରେ ଆପଣଙ୍କର ଆର୍ଥିକ ଅଭିବୃଦ୍ଧିର କଥା ଏ ସମୟ ଭିତରେ ନିଶ୍ଚିତ ଭାବରେ ହେବ। ଆପଣ କୌଣସି ଜାଗାର ବା କୌଣସି ପ୍ରତିଷ୍ଠାନର ଶୀର୍ଷ ସ୍ଥାନରେ ପହଞ୍ଚି ଯାଇପାରନ୍ତି। ଏ ଅନୁଭବ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆତ୍ମିକ, ଆଧ୍ୟାତ୍ମିକ ଏବଂ ଆର୍ଥିକ ଅଭିବୃଦ୍ଧିର ଅନୁଭବ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରହିବ। ଏବେ ମୀନରାଶିର କଥା। ମୀନରାଶିର ବ୍ୟକ୍ତିମାନେ ସବୁଠୁ ଲାଭବାନ ହେବେ। ଦଶମ ଭାବରେ ବୃହସ୍ପତିଙ୍କର ସଞ୍ଚାର ଘଟୁଛି। ଏଇ ଗୋଚର ପ୍ରଭାବ ଭିତରେ ଆପଣଙ୍କ ଉପରେ ଅନ୍ୟମାନଙ୍କର ଶୁଭ ଦୃଷ୍ଟି ଆସିବ। ଅନେକ ଦିନର, ମାନେ ଦୀର୍ଘ ଦିନର ଇଚ୍ଛା ଆପଣଙ୍କର ପୂରଣ ହେବାକୁ ଯାଉଛି। ଯେଉଁ ବେପାର ବି ଆପଣ କରୁଛନ୍ତି, ଯେଉଁ ବିଜନେସ୍ ବି କରୁଛନ୍ତି, ଯେଉଁ କର୍ମକ୍ଷେତ୍ରରେ ବି ଅଛନ୍ତି, ତାହା ଅଭିବୃଦ୍ଧି ଘଟିବ ଏବଂ ତାହା କଳେବରରେ ବୃଦ୍ଧି ହେବ। ଆପଣଙ୍କ ଜୀବନରେ କିଛି ବିଶିଷ୍ଟ ଘଟଣା ଏହି ସମୟ ଭିତରେ ଆପଣଙ୍କ ପାଇବେ ଏବଂ ଖର୍ଚ୍ଚ ଉପରେ ଆପଣ ଭିତରେ ନିଜ ଭିତରେ ଗୋଟେ କଣ୍ଟ୍ରୋଲିଂ ପାୱାର ନିଶ୍ଚିତ ଭାବରେ ଆସିପାରେ। ମୀନ ରାଶିର ବ୍ୟକ୍ତିମାନେ ପୁରା ଧ୍ୟାନ ରଖିବେ ଯେ ବିଦ୍ୟାର୍ଥୀମାନେ ବିଶେଷ ଭାବରେ ଲାଭବାନ ହେବେ। ଯେଉଁମାନେ କ୍ରିଏଟିଭିଟି ଲାଇନରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଶ୍ରୀ ସୌଭାଗ୍ୟ ସମୃଦ୍ଧିର ବର୍ଷା ନିଶ୍ଚିତ ଭାବରେ ହେବ। ମୀନରାଶିର ବ୍ୟକ୍ତିମାନେ ଦଶମରେ ବୃହସ୍ପତିଙ୍କ ପାଇଁ ନିଜର ଜ୍ଞାନ ଗାରିମା ପ୍ରତିଷ୍ଠାରେ ନିଶ୍ଚିତ ଭାବରେ ବୃଦ୍ଧି କରିବେ। ଏବେ କ'ଣ ରହିଛି ଏହାର ପ୍ରତିକାର ବୃହସ୍ପତିଙ୍କ ପାଇଁ, ଶାସ୍ତ୍ରୀୟ ମତରେ ଆମେ ଆସନ୍ତୁ ଜାଣିବା। ଶାସ୍ତ୍ରରେ ଅଛି, ଶର୍କରା ରଜନୀ ତୁରଙ୍ଗମଞ୍ଚ ପୀତଧାନ୍ୟମପି ପୀତାମ୍ବରಂ ପଦ୍ମରାଗଂ ଲବଣଂ ଚ ପ୍ରୀତିୟେ ସୁର ଗୁରୁ ପ୍ରଦୟତମ୍। ଯେତେବେଳେ ଚଳନ ହେଉଛନ୍ତି, ସେତେବେଳେ ଗୁଡ଼, ହଳଦୀ ଖଣ୍ଡ, ଅଶ୍ୱ, ହଳଦିଆ ଧାନ, ହଳଦିଆ ବସ୍ତ୍ର, ପଦ୍ମରାଗମଣି, ଲୁଣ ଆଦି ଆପଣ ଯଦି ବ୍ରାହ୍ମଣ ବ୍ୟକ୍ତିଙ୍କୁ ଦାନ କରୁଛନ୍ତି, ନିଶ୍ଚିତ ଭାବରେ ତା'ର ପ୍ରଭାବ ରହିବ। ଏବଂ ଏତଦ୍ ଭିନ୍ନ ଆପଣ 108 ଥର ପ୍ରତ୍ୟେକ ଦିନ ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରର ଶୁଦ୍ଧ ଉଚ୍ଚାରଣ ଯଦି କରୁଛନ୍ତି, ତେବେ ନିଶ୍ଚିତ ଭାବରେ ତା'ର ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ଶୁଭ ପ୍ରଭାବ ପଡ଼ିବ। ଯେଉଁମାନେ ବିଶେଷ ଭାବରେ ବୃହସ୍ପତିଙ୍କ ଦ୍ୱାରା ପ୍ରଭାବିତ ହେଉଛନ୍ତି, ଖରାପ ପ୍ରଭାବ ସେମାନଙ୍କ ଉପରେ ପଡ଼ୁଛି, ସେମାନେ ଗୋଟିଏ କାମ, ଛୋଟ କାମଟିଏ କରନ୍ତୁ। କଦଳୀ ପତ୍ରରେ ପ୍ରତି ଗୁରୁବାର ଦିନ ଆପଣ ଖିଚୁଡ଼ି, ହଳଦିଆ ଖିଚୁଡ଼ି ବାହାରେ ରଖିଦିଅନ୍ତୁ, ଯେମିତି ତାକୁ ଚଢ଼େଇମାନେ ଖାଇପାରିବେ। ଏବଂ ପ୍ରତି ଗୁରୁବାର ଦିନ ଶିବ ଦର୍ଶନ କରନ୍ତୁ, ହଳଦିଆ ରଙ୍ଗର ପୁଷ୍ପହାରଟିଏ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଆଉ ଗୋଟିଏ ଛୋଟ ପ୍ରତିକାର ମୁଁ ଆପଣମାନଙ୍କ ପାଇଁ କହୁଛି, ଯାହା ବୃହସ୍ପତିଙ୍କ ପାଇଁ ଲାଭଦାୟକ ହେଇଥାଏ। ଯଦି ଆପଣ ବୃହସ୍ପତିଙ୍କର ଖରାପ ପ୍ରଭାବ ଭିତରେ ଆସୁଛନ୍ତି, ଯେଉଁ କେତୋଟି ଗ୍ରହ ରାଶିମାନଙ୍କର କଥା ମୁଁ କହିଲି, ବିଶେଷ ଭାବରେ ଖରାପ ପ୍ରଭାବ ଆସୁଛି, ତେବେ ଆପଣ କୌଣସି ବି ଗୁରୁବାର ଦିନ ଶିବଲିଙ୍ଗଙ୍କ ଉପରେ ରୁଦ୍ରାଭିଷେକର ପାଠ କରାଇ ପାରିବେ ଏବଂ ରୁଦ୍ରାଭିଷେକର ପାଠ ଆପଣଙ୍କ ପାଇଁ ବିଶେଷ ଭାବରେ ପ୍ରଭାବୀ ହେବ ଏବଂ ଆପଣ ବୃହସ୍ପତିଙ୍କର ଯାହା ବି ଖରାପ ପ୍ରଭାବ ପଡ଼ିଛି, ଆପଣ ତାହା ଦୂର ହେଇଯିବ। ବ୍ରହ୍ମଯଷ୍ଟି ବୃକ୍ଷର ଚେର ମଧ୍ୟ ଆପଣ ଧାରଣ କରିପାରିବେ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ବିଳମ୍ବରେ ଏ ଭିଡ଼ିଓ ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅପଲୋଡ଼ ହୋଇଥିଲା। ଯଦି ଆପଣଙ୍କ ହୃଦୟକୁ ଏ ଭିଡ଼ିଓ ଛୁଏଁ, ସଂକ୍ଷିପ୍ତ ଥିଲା, କାରଣ ଆପଣ ଅନଲାଇନ୍ରେ ସବୁବେଳେ ଛୋଟ ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ସଂକ୍ଷିପ୍ତ ଥିଲା। ନିଶ୍ଚିତ ଭାବରେ ଆପଣ ବନ୍ଧୁମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ଯଦି ଆପଣ ନୂଆ ଅଛନ୍ତି ଚ୍ୟାନେଲରେ, ତ ମୁଁ ତ ଅନୁରୋଧ କରିବି, ଆପଣ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରି ନିଅନ୍ତୁ ଏବଂ ଆପଣଙ୍କ ଭଲ ପାଇବାକୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ, ଯାହା ଆଉ ଏକ ସୁନ୍ଦର କାର୍ଯ୍ୟକ୍ରମ ବା ସୁନ୍ଦର ଭିଡ଼ିଓ ପାଇଁ ପ୍ରେରଣା ଦେବ। କାରଣ ଆପଣମାନଙ୍କ ଭଲ ପାଇବା ହିଁ ପ୍ରତିଟି ଭିଡ଼ିଓ ପାଇଁ ଉର୍ଜା ତିଆରି କରିଥାଏ ଏବଂ ଆଧ୍ୟାତ୍ମିକ ବଳ ସଞ୍ଚାର କରିଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ।
ଏବେ ବିଦାୟ ନେବାର ସମୟ। ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।